ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ସସ୍ପେନ୍ସ ସହ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡି ପୋଲିସ ଇତିମଧ୍ୟରେ ଚାରିଟି ଜିଲ୍ଲା ଗସ୍ତ ମଧ୍ୟ କରିସାରିଛି, କିନ୍ତୁ ପୋଲିସ ହାତରେ କୌଣସି ସୁରାଗ ନାହିଁ। ଏନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଆଲୋକ କୁମାର ବୋଷ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଜ୍ୟ ସଭାପତି ଏବଂ ଶ୍ରୀଯୁକ୍ତ ପ୍ରଣୋଜ କୁମାର ପଟ୍ଟନାୟକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଜିଲ୍ଲା ସମ୍ପାଦକ। ପ୍ରଥମେ ଆଜି ଆରମ୍ଭ କରିବା ଶ୍ରୀଯୁକ୍ତ ଆଲୋକ କୁମାର ବୋଷଙ୍କ ଠାରୁ। ସାର୍, ନ୍ୟୁ ଓଡ଼ିଶା ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଘଟଣାକୁ 21ରୁ 22 ଦିନ ବିତିଗଲାଣି, କିନ୍ତୁ ପୋଲିସ ହାତରେ କୌଣସି ପ୍ରକାର ସୁରାଗ ନାହିଁ। ଏଥିରେ କ'ଣ ବଡ଼ ବଡ଼ିଆ ବାବୁଙ୍କର କିଛି ହାତ ଅଛି ବୋଲି ଆପଣ ଭାବୁଛନ୍ତି ନା ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ପ୍ରଥମେ ଆପଣ ଟିଭି ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ଯେଉଁକି ଏସିଏଫ୍ ସୌମ୍ୟରଞ୍ଜନଙ୍କର ତଦନ୍ତ କରିବା ଦିଗରେ ଆପଣ ସହଯୋଗ କରୁଛନ୍ତି। ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନଟାକୁ ମୁଁ ସଂକ୍ଷିପ୍ତ ଭାବେ ଜଣେଇଦେବି। ବହୁତ ରାଜନୈତିକ ନେତା ଆଉ ପ୍ରଭାବଶାଳୀ ଲୋକଙ୍କ ପ୍ରେସର ପୋଲିସ ଉପରେ ବାଧ୍ୟ ମଧ୍ୟ ପଡ଼ିଛି, କାହିଁକିନା ପ୍ରଥମ ଦିନରୁ ଦିଗ ଭରା ହେଇଯାଇଛନ୍ତି, ଯେଉଁଟାକି ତଦନ୍ତରେ ବହୁତ ପ୍ରୋବ୍ଲେମ୍ ଆସିଛି। ତାଙ୍କେ ପ୍ରଥମ ଦିନ ସୌମ୍ୟରଞ୍ଜନଙ୍କର କ୍ୱାର୍ଟରରୁ ଆରମ୍ଭ କରିବା କଥା, ତାଙ୍କେ ସେପଟେ ନ ଯାଇକି ଆମ ବାଲେଶ୍ୱରରୁ ଆରମ୍ଭ କଲେ। ସେଠିରୁ ହିଁ ଭୁଲ ଆରମ୍ଭ ହେଇଗଲା। ତାପରେ ଚାବି ପକାଇବା କଥା, ସେଠି ବି ଭୁଲ ହେଇଗଲା। ଏ ଯାକ କେଉଁଠୁ ଡାଇରେକ୍ସନ୍ ହେଇଛି ନା, ଯେଉଁଟାକି ଉପର ମହଲରୁ ପ୍ରେସର ହେବାରୁ ସେ ଯାକ ତଦନ୍ତରେ ପ୍ରୋବ୍ଲେମ୍ ହେଇଛି। ପୋଲିସ ବି, ପୋଲିସର କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଆସିଥିଲେ, ସେତେବେଳେ ପୋଲିସ ଠିକ୍ ସଂକେତ ଦେଇଥିଲା ଯେ ଏଇଠି ସ୍ପଟ୍ ନାହିଁ ବୋଲି। କିନ୍ତୁ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଆସିଲା, ସେତେବେଳକୁ ଦେଖ ବହୁତ ଭୁଲ ଭଟକା, ତଦନ୍ତରେ ଭୁଲ ଭଟକା ଦିଶିଲା, କାହିଁକିନା କ୍ରାଇମ୍ ବ୍ରାଞ୍ଚ କହିଲେ ଯେ ଏଠିକା ହେଇଛି ବୋଲି। ଏମିତି ପ୍ରକାର ପ୍ରେସରରେ କାମ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ଗଜପତି ଜିଲ୍ଲାବାସୀ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ଜନସାଧାରଣ ବି ଜାଣିଛନ୍ତି।
ଆଚ୍ଛା ସାର୍, ଗୋଟେ ଲୋକ 95% ପୋଡ଼ିଯିବା ପରେ, 95% ପୋଡ଼ିଯିବା ପରେ ସେ ମୃତ୍ୟୁକାଳୀନ ସମୟରେ କ'ଣ ଜମାନବନ୍ଦୀ ଦେଇପାରିବ? ଏ ନେଇ ଆପଣ କ'ଣ କୁହନ୍ତି?
ପ୍ରକାଶ ଥାଉ କି ମୁଁ ଆ ଉପରେ ଗୋଟେ ଭଲ ଟିପ୍ପଣୀ ଦେବି। ଜମାନବନ୍ଦୀ ନେବା ପାଇଁ ପୋଲିସ ଏତେ ତତ୍ପର କାହିଁକି ଥିଲା, ଯେହେତୁ 95% ପୋଡ଼ି ଯାଇଥିଲା? କାହିଁକି ନା ଯେଉଁଟା ଜମାନବନ୍ଦୀ ନେଲା ବେଳକୁ ଆମର ଲୋକ ସେଠି ଡକ୍ଟର ରହିବାକୁ ପଡ଼ିବ, ପୋଲିସ ରହିବାକୁ ପଡ଼ିବ, ପ୍ୟାରେଣ୍ଟସର 2 ଜଣ ରହିବାକୁ ପଡ଼ିବ, ତା ସାଥେ ମାଜିଷ୍ଟ୍ରେଟ୍ ପାୱାର ଯିଏ ଅଛନ୍ତି ସେ ରହିବାକୁ ପଡ଼ିବ। ଏମାନଙ୍କୁ ଆରେଞ୍ଜ କରିବାରେ ଅଧଘଣ୍ଟା ସମୟ କିଛି ନା କିଛି ଲାଗିବ। ଗୋଟେ 90% ପୋଡ଼ିଆ ଲୋକକୁ ଚିକିତ୍ସାର ଆବଶ୍ୟକ ଥିଲା ନା ଜମାନବନ୍ଦୀର ଆବଶ୍ୟକ ଥିଲା, ସେଇଟା ପୋଲିସ ଜାଣି ରଖିବା କଥା ଥିଲା। ଯଦି ଜମାନବନ୍ଦୀ ନ ନେଇଥାନ୍ତେ, ସେ ଅଧଘଣ୍ଟାରେ କମ୍ ସେ କମ୍ 20।
ଏଥିରେ ବନ ସୁରକ୍ଷା ମନ୍ତ୍ରୀଙ୍କର କିଛି ହାତ ଅଛି, ସେଇଥିପାଇଁ ପୋଲିସର ତଦନ୍ତ ବାରମ୍ବାର ଦିଗ ବଦଳାଉଛି ଆଉ ପୋଲିସ ପାଖରେ କିଛି ସୁରାଗ ବି ନାହିଁ।
ଯେହେତୁ ବିଭିନ୍ନ ତାଙ୍କ ବାପାଙ୍କର କ'ଣ ପୁରା ରାଜ୍ୟବାସୀଙ୍କର ମଧ୍ୟ ସେ ପ୍ରକାର ମନରେ ଭାବନା ଆସୁଛି। ଆଉ ଯେଉଁ ଜଙ୍ଗଲ ମନ୍ତ୍ରୀ ଆମର ବିକ୍ରମ ଆରୁଖ ଅଛନ୍ତି, ସେ ହେଉଛନ୍ତି ଗଞ୍ଜାମର ଲୋକ, ଗଞ୍ଜାମର ହେଉଛନ୍ତି ଆମର ଡିଏଫ୍ଓ। ଯେହେତୁ ଆଙ୍କର ତାଙ୍କ ସହିତ ବହୁତ ଭିତିରି କ'ଣ ଅଛି, ଯେହେତୁ ଏସବୁ ଦିଗହରା ହେଇକିରି ତଦନ୍ତ ହେଉଛି ବୋଲି ଲୋକଙ୍କର ମଧ୍ୟ ମନରେ ସନ୍ଦେହ ସୃଷ୍ଟି ହେଉଛି।
ସନ୍ଦେହ
ଆଉ ପରେ ଯେଉଁ ଆମ୍ବୁଲାନ୍ସ ମ୍ୟାନେଜର ଯେଉଁ ଗୋଟେ କଥା ଉଠେଇଛନ୍ତି, ସେ କଥାଟି ହେଲା, ମୁଁ ସମ୍ବାଦ ସୂତ୍ରରୁ ପାଇଥିଲି ସେ କଥାଟା। ଆଉ ସାର୍ ଆମର ଯେଉଁ ଆମ୍ବୁଲାନ୍ସରେ ଯାଇଥିଲେ ସୌମ୍ୟରଞ୍ଜନ ସାର୍, ତାଙ୍କେ ବ୍ରହ୍ମପୁର ପର୍ଯ୍ୟନ୍ତ ଭଲ ଥିଲେ। ବ୍ରହ୍ମପୁର ପରେ ତାଙ୍କେ ଟିକେ ଦେହଟା ସେମିତି ଖରାପ ହେଇ ହେଇ ଆସିଲା ବୋଲି ଯେଉଁ କଥାଟା କହିଛନ୍ତି, ଏ ବିଷୟରେ ମଧ୍ୟ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଯିଏ ଯିଏ ଆମ୍ବୁଲାନ୍ସରେ ଯାଇଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଆଚ୍ଛା ସାର୍, ପୋଲିସ ଆଜି ପୁଣି ବିଦ୍ୟାଭାରତୀଙ୍କ ଘରକୁ ଯାଇ ଜେରା କରିଛି, ଏଇଟା ଆପଣ ଜାଣିଥିବେ। ଏଇ ଯେଉଁ ଜେରା କରିବାର କିଛି ଲାଭ ଅଛି ସାର୍?
ଦେଖନ୍ତୁ, ପୋଲିସ ତ ଆଜିକି 22 ଦିନ ହେଲା ତଦନ୍ତ ଚଲେଇଛନ୍ତି, ଜେରା ଚଲେଇଛନ୍ତି। ପ୍ରଥମେ ଏସ୍ପି ତପନ ପଟ୍ଟନାୟକ 3 ଜଣଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି, କେବଳ ବିଦ୍ୟାଭାରତୀଙ୍କୁ ଛାଡ଼ିକିରି। ଏବେ ଯେଉଁ ପୋଲିସ ଯାଇଛନ୍ତି ବିଦ୍ୟାଭାରତୀର ଘରକୁ ଯେଉଁ ଜେରା କରିବାକୁ ଯାଇଛନ୍ତି, ସିଏ ଏ ଜେରା କରିବେ ତି ଆଉ ତପନ ପଟ୍ଟନାୟକ ଦେଲା ଭଳିଆ କ୍ଲିନ୍ ଚିଟ୍ ଦେବେ, ତାହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି।